କୋରାପୁଟ ଲକ୍ଷ୍ମୀପୁରରୁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। 50 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଖାଦ୍ୟରେ ଝିଟିପିଟି ପଡ଼ିବାରୁ ଅସୁସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଲକ୍ଷ୍ମୀପୁରରେ ଘଟଣା ଘଟିଛି। ହଷ୍ଟେଲରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଝିଟିପିଟି ପଡ଼ିଥିବା ଭାତ ଖାଇ ସେମାନେ ଅସୁସ୍ଥ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ହଷ୍ଟେଲରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଚିକିତ୍ସା ଜାରି ରହିଛି। ତ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ପରମେଶ୍ୱର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ପରମେଶ୍ୱର, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା? ଛାତ୍ରଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ହଁ ସୁପ୍ରିୟା, ଦେଖନ୍ତୁ, ଏ ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବାଉଁଶପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ସକାଳେ ଛାତ୍ରଛାତ୍ରୀମାନଙ୍କୁ ସେଠାକାର ଯୋଉ ରୋଷେଇ ଦାୟିତ୍ୱରେ ରହୁଛନ୍ତି ସେମାନଙ୍କ ଦ୍ୱାରା ଖାଦ୍ୟ ପରସି ଦିଆଯାଇଥିଲା ଏବଂ ଖାଦ୍ୟ ଖାଇବାର ପ୍ରାୟ ଗୋଟେ ଘଣ୍ଟାଏ ପରେ ସେମାନେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଖାଦ୍ୟ ଯେତେ ଅସୁସ୍ଥତା ଅନୁଭବ କରୁଥିଲେ ସେତେବେଳେ ଦେଖିଲେ କି ଖାଦ୍ୟରେ ଗୋଟେ ଛୋଟିଆ ଝିଟିପିଟି ପଡିଥିବା ଦେଖିବାକୁ ପାଇଥିଲେ ଏବଂ ସେମାନେ ଏ ସମ୍ବନ୍ଧରେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ରୋଷେଇ କରିବା ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ସେମାନେ କିଛି ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ ମଧ୍ୟ ଛାତ୍ରଛାତ୍ରୀ ଅସୁସ୍ଥ ଥିବା ଜାଣି ନାରାୟଣପାଟଣାରେ ଖବର ଦେଇଥିଲା ଏବଂ ନାରାୟଣପାଟଣାରେ ଏକ ସ୍ୱାସ୍ଥ୍ୟ ଟିମ୍ ବନ୍ଧୁଗାଁ ବ୍ଲକର ସେ ବାଉଁଶପୁର ସ୍କୁଲରେ ପହଞ୍ଚିଛି। ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ସାମାନ୍ୟ ଅସୁସ୍ଥ ଥିଲେ ମଧ୍ୟ ସେମାନଙ୍କ ଚିକିତ୍ସା ଜାରି ରହିଛି। କିନ୍ତୁ ଏ ସମ୍ପର୍କରେ କେଉଁ ପରିସ୍ଥିତିରେ ଏପରି ହେଲା ସେ ବିଷୟରେ କେହି କିଛି ମୁହଁ ଖୋଲୁନାହାନ୍ତି। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଶିଖେଇ ଦେଇଛନ୍ତି କି କୌଣସି ପ୍ରକାର କାହାକୁ କିଛି ନ କହିବା ପାଇଁ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। କିନ୍ତୁ ଅସୁସ୍ଥତା ଥିବା ଯୋଗୁଁ ସେମାନଙ୍କ ଚିକିତ୍ସା ଜାରି ରହିଛି। ସେମିତି କିଛି ଗୁରୁତର ହେଇନାହାନ୍ତି ଛାତ୍ରଛାତ୍ରୀମାନେ। ସୁପ୍ରିୟା।
ତ ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା, କେହି ସେମିତି ଗୁରୁତର ନାହାନ୍ତି, କିନ୍ତୁ ଏତେ ବଡ଼ ଅଘଟଣ କାହିଁକି ଘଟିଲା ବା ଏତେ ବଡ଼ ଅବହେଳା କାହିଁକି ପ୍ରକୃତରେ ଘଟିଲା, କିଏ ଏଥିପାଇଁ ଦାୟୀ, ତାକୁ ନେଇ ତଦନ୍ତର ତ ଆବଶ୍ୟକତା ରହୁଛି। ପରମେଶ୍ୱର, ୟାକୁ ନେଇ ଅଭିଭାବକ କ'ଣ କହୁଛନ୍ତି, ୟାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଲା କି ଯେ ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି, ତଦନ୍ତ କରାଯିବ କି?
ଦେଖନ୍ତୁ ସୁପ୍ରିୟା, ଏଇଟା ଜଷ୍ଟ ଘଣ୍ଟାଏ ତଳର ଘଟଣା ହିଁ, କିନ୍ତୁ ଅଭିଭାବକ ମାନେ ମଧ୍ୟ କେହି ଜାଣିନାହାନ୍ତି କି ହଷ୍ଟେଲରେ କେହି ପହଞ୍ଚି ନାହାନ୍ତି। କିନ୍ତୁ ହଷ୍ଟେଲର ଦେଖନ୍ତୁ ଗୋଟେ ପରିବେଶକୁ ଯଦି ଦେଖାଯିବ ତାହେଲେ ସେ ପରିବେଶ ମଧ୍ୟ ସେତେ ସଫାସୁତୁରା ନଥାଉଛି, ରୋଷେଇ ଗୃହର ଅବସ୍ଥା ମଧ୍ୟ ଠିକ ନଥାଉଛି, ଯାହାଫଳରେ କି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହଉଛି। ଏବଂ ସେମାନଙ୍କୁ ଯଦି ଏତେ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ରୋଷେଇ କରି ଖାଇବାକୁ ଦଉଛନ୍ତି ତ ନିହାତି ଗୋଟେ ସୁସ୍ଥ ପରିବେଶ ରଖିବା କଥା, କିନ୍ତୁ ସେ ପ୍ରକାର ହେଇନପାରିଥିବା ଯୋଗୁଁ ଆଜି ଏପରି ଅଘଟଣ ଘଟୁଛି। କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଅଛନ୍ତି। ଯଦି ଆଗକୁ ଯେପରି ଅଘଟଣ ନ ଘଟେ ସେଥିପ୍ରତି ମଧ୍ୟ
ନିଶ୍ଚିତ ଭାବରେ ଏଭଳି ବଡ଼ ଅବହେଳା କାହିଁକି ଘଟିଲା ସେ ବାବଦରେ ସଠିକ ଯାଞ୍ଚର ମଧ୍ୟ ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପରମେଶ୍ୱର। କୋରାପୁଟ ଲକ୍ଷ୍ମୀପୁରରୁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। 50 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଖାଦ୍ୟରେ ଝିଟିପିଟି ପଡ଼ିବାରୁ ଅସୁସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଲକ୍ଷ୍ମୀପୁରରେ ଘଟଣା ଘଟିଛି। ହଷ୍ଟେଲରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଝିଟିପିଟି ପଡ଼ିଥିବା ଭାତ ଖାଇ ସେମାନେ ଅସୁସ୍ଥ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ହଷ୍ଟେଲରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଚିକିତ୍ସା ଜାରି ରହିଛି। ତ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ପରମେଶ୍ୱର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ପରମେଶ୍ୱର, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା? ଛାତ୍ରଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ହଁ ସୁପ୍ରିୟା, ଦେଖନ୍ତୁ, ଏ ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବାଉଁଶପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ସକାଳେ ଛାତ୍ରଛାତ୍ରୀମାନଙ୍କୁ ସେଠାକାର ଯୋଉ ରୋଷେଇ ଦାୟିତ୍ୱରେ ରହୁଛନ୍ତି ସେମାନଙ୍କ ଦ୍ୱାରା ଖାଦ୍ୟ ପରସି ଦିଆଯାଇଥିଲା ଏବଂ ଖାଦ୍ୟ ଖାଇବାର ପ୍ରାୟ ଗୋଟେ ଘଣ୍ଟାଏ ପରେ ସେମାନେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଖାଦ୍ୟ ଯେତେ ଅସୁସ୍ଥତା ଅନୁଭବ କରୁଥିଲେ ସେତେବେଳେ ଦେଖିଲେ କି ଖାଦ୍ୟରେ ଗୋଟେ ଛୋଟିଆ ଝିଟିପିଟି ପଡିଥିବା ଦେଖିବାକୁ ପାଇଥିଲେ ଏବଂ ସେମାନେ ଏ ସମ୍ବନ୍ଧରେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ରୋଷେଇ କରିବା ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ସେମାନେ କିଛି ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ ମଧ୍ୟ ଛାତ୍ରଛାତ୍ରୀ ଅସୁସ୍ଥ ଥିବା ଜାଣି ନାରାୟଣପାଟଣାରେ ଖବର ଦେଇଥିଲା ଏବଂ ନାରାୟଣପାଟଣାରେ ଏକ ସ୍ୱାସ୍ଥ୍ୟ ଟିମ୍ ବନ୍ଧୁଗାଁ ବ୍ଲକର ସେ ବାଉଁଶପୁର ସ୍କୁଲରେ ପହଞ୍ଚିଛି। ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ସାମାନ୍ୟ ଅସୁସ୍ଥ ଥିଲେ ମଧ୍ୟ ସେମାନଙ୍କ ଚିକିତ୍ସା ଜାରି ରହିଛି। କିନ୍ତୁ ଏ ସମ୍ପର୍କରେ କେଉଁ ପରିସ୍ଥିତିରେ ଏପରି ହେଲା ସେ ବିଷୟରେ କେହି କିଛି ମୁହଁ ଖୋଲୁନାହାନ୍ତି। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଶିଖେଇ ଦେଇଛନ୍ତି କି କୌଣସି ପ୍ରକାର କାହାକୁ କିଛି ନ କହିବା ପାଇଁ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। କିନ୍ତୁ ଅସୁସ୍ଥତା ଥିବା ଯୋଗୁଁ ସେମାନଙ୍କ ଚିକିତ୍ସା ଜାରି ରହିଛି। ସେମିତି କିଛି ଗୁରୁତର ହେଇନାହାନ୍ତି ଛାତ୍ରଛାତ୍ରୀମାନେ। ସୁପ୍ରିୟା।
ତ ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା, କେହି ସେମିତି ଗୁରୁତର ନାହାନ୍ତି, କିନ୍ତୁ ଏତେ ବଡ଼ ଅଘଟଣ କାହିଁକି ଘଟିଲା ବା ଏତେ ବଡ଼ ଅବହେଳା କାହିଁକି ପ୍ରକୃତରେ ଘଟିଲା, କିଏ ଏଥିପାଇଁ ଦାୟୀ, ତାକୁ ନେଇ ତଦନ୍ତର ତ ଆବଶ୍ୟକତା ରହୁଛି। ପରମେଶ୍ୱର, ୟାକୁ ନେଇ ଅଭିଭାବକ କ'ଣ କହୁଛନ୍ତି, ୟାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଲା କି ଯେ ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି, ତଦନ୍ତ କରାଯିବ କି?
ଦେଖନ୍ତୁ ସୁପ୍ରିୟା, ଏଇଟା ଜଷ୍ଟ ଘଣ୍ଟାଏ ତଳର ଘଟଣା ହିଁ, କିନ୍ତୁ ଅଭିଭାବକ ମାନେ ମଧ୍ୟ କେହି ଜାଣିନାହାନ୍ତି କି ହଷ୍ଟେଲରେ କେହି ପହଞ୍ଚି ନାହାନ୍ତି। କିନ୍ତୁ ହଷ୍ଟେଲର ଦେଖନ୍ତୁ ଗୋଟେ ପରିବେଶକୁ ଯଦି ଦେଖାଯିବ, ତାହେଲେ ସେ ପରିବେଶ ମଧ୍ୟ ସେତେ ସଫାସୁତୁରା ନଥାଉଛି, ରୋଷେଇ ଗୃହର ଅବସ୍ଥା ମଧ୍ୟ ଠିକ ନଥାଉଛି, ଯାହାଫଳରେ କି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଛି। ଏବଂ ସେମାନଙ୍କୁ ଯଦି ଏତେ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ରୋଷେଇ କରି ଖାଇବାକୁ ଦଉଛନ୍ତି, ତ ନିହାତି ଗୋଟେ ସୁସ୍ଥ ପରିବେଶ ରଖିବା କଥା, କିନ୍ତୁ ସେ ପ୍ରକାର ହେଇନପାରିଥିବା ଯୋଗୁଁ ଆଜି ଏପରି ଅଘଟଣ ଘଟୁଛି। କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଅଛନ୍ତି। ଯଦି ଆଗକୁ ଯେପରି ଅଘଟଣ ନ ଘଟେ ସେଥିପ୍ରତି ମଧ୍ୟ ଆମ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେବା ଜରୁରୀ ଅଟେ।
ନିଶ୍ଚିତ ଭାବରେ ଏଭଳି ବଡ଼ ଅବହେଳା କାହିଁକି ଘଟିଲା ସେ ବାବଦରେ ସଠିକ୍ ଯାଞ୍ଚର ମଧ୍ୟ ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପରମେଶ୍ୱର।